ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ରାଧାଷ୍ଟମୀ ପାଳନ କରାଯାଉଛି କାଲି, ମାନେ ସେପ୍ଟେମ୍ବର 3 ତାରିଖ ଦିନ ରାଧାଷ୍ଟମୀ ପାଳନ କରାଯିବ। ଏଇ ଉପରେ ଭିଡ଼ିଓ ବନାଇବା ଲାଗି ଜନ୍ମାଷ୍ଟମୀ ବେଳେ ମୋତେ କମେଣ୍ଟ ଆସିଥିଲା କେତେ ଗୁଡ଼ାଏ, କିନ୍ତୁ ଗଣେଶ ପୂଜା ରହିଯିବାରୁ ବହୁତ କାମ ରହିଗଲା, କାହିଁକିନା ଠାକୁର କାଲି ବି ଥିଲେ, ଆଜି ବିସର୍ଜନ ହେବେ। ତେଣୁ ମୁଁ ଟିକେ ଟାଇମ୍ ପାଇଲିନି ଆଉ ଭିଡ଼ିଓ ବନେଇବାକୁ, ଏଡ଼ିଟିଂ କରିବାକୁ ଲେଟ୍ ହେଇଗଲା। ତ ସେଥିପାଇଁ ଆଜି ଲେଟ୍ରେ ପୋଷ୍ଟ କରୁଛି, ମୋତେ କ୍ଷମା କରିବେ। ଆଉ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ କିପରି ଭାବରେ ରାଧାଷ୍ଟମୀ ପାଳନ କରିବା। ରାଧାଷ୍ଟମୀ ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ଦିନ ଭଗବତୀ ଶକ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟର, ଅତି ନିଜର ଶ୍ରୀରାଧାଙ୍କର ଜନ୍ମଦିନ। ଜନ୍ମାଷ୍ଟମୀ ଯେଉଁମାନେ କରିଥାନ୍ତି, ସେମାନେ ରାଧାଷ୍ଟମୀ ବି କରିବା ଉଚିତ। ରାଧାଷ୍ଟମୀ କରିବା ଦ୍ୱାରା ଆପେ ଆପେ ଆପଣ ନାରାୟଣଙ୍କୁ ମଧ୍ୟ ଖୁସି କରିପାରିବେ। ରାଧାଷ୍ଟମୀ ବି ଠିକ୍ ନିୟମ ଅନୁଯାୟୀ ପାଳନ କରିବା ଉଚିତ। ରାଧାରାଣୀଙ୍କ ପିତା ଥିଲେ ବିଶ୍ୱଭାନୁ ଏବଂ ମାତାଙ୍କ ନାମ କୀର୍ତ୍ତି। ରାଧାଙ୍କର ଅଧିକାଂଶ ସମୟ ଶ୍ରୀମନ୍ଦିରରେ କଟଉଥିଲେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ସମୟରେ ପୂଜା କଲେ ଠାକୁରଙ୍କର ସବୁ ନୀତି ନିୟମରେ କେଉଁ ସମୟରୁ କେଉଁ ସମୟ ପୂଜା କରିବା ଉଚିତ। ଏଇଠି ଦେଖନ୍ତୁ, ସର୍ବସମ୍ମତ ରାଧାଷ୍ଟମୀ, ଦୁର୍ବାଷ୍ଟମୀ, ଶ୍ରୀ ଦୁର୍ଗା ଦେବୀ, ଶ୍ରୀ ବିରଜା ଦେବୀଙ୍କର ଶୟନୋତ୍ସବ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଆବିର୍ଭାବ ଉତ୍ସବ। ନିଷିଦ୍ଧ ଖାଦ୍ୟ ହେଉଛି ଯେମିତିକି ତାଳ ଓ ନାରିକେଳ, ମାନେ ନଡ଼ିଆ ମଧ୍ୟ ସେଦିନ ଅଷ୍ଟମୀ ଥିବାରୁ ଖିଆଯିବ ନାହିଁ। ଓ ଦିବା 9ଟା 38 ପରେ ଦଗ୍ଧ ଦୋଷ ଲାଗିଯିବ, ଯାହାଫଳରେ ଧର୍ମ କାର୍ଯ୍ୟ ରହିଅଛି ରାଧାଷ୍ଟମୀ ବ୍ରତ ଓ ଭାଦ୍ରପଦ ଶୁକ୍ଳ ପକ୍ଷରେ ରାଧାଷ୍ଟମୀଙ୍କର ବ୍ରତ ପାଳନ କରାଯିବ। ବୃଷଭାନୁ ଗୃହ ଜନ୍ମେ ରାଧାୟ ସୁମନୋହରିମ୍। ଏହା ତାପରେ ଆଦ୍ୟ ଦୁର୍ବାଷ୍ଟମୀ ବ୍ରତ ମଧ୍ୟ ପାଳନ କରାଯିବ। ଏହି ଦିନ ଉପବାସ ପୂର୍ବକ ଦୁର୍ବା ସହ ଶ୍ରୀ ଉମା ଓ ମହେଶ୍ୱରଙ୍କୁ ପୂଜା କଲେ ସୁଖ ଶାନ୍ତିର ଲାଭ ଓ ଭାତୃସୁଖ ପ୍ରାପ୍ତି ହୋଇଥାଏ। ଯଥା ଏହି ସମୟରେ ପୂଜା କରିବାଟା ବହୁତ ଭଲ ହୋଇଥାଏ। ଶୁଭ ସମୟ ହେଉଛି ଯେମିତିକି ଦିନ 9ଟା 32 ମିନିଟରୁ ନେଇକି 12ଟା 54 ମିନିଟ୍, କାହିଁକିନା 12ଟା 54 ମିନିଟରୁ ହିଁ ମଧ୍ୟାହ୍ନରେ ହିଁ ଶ୍ରୀ ରାଧାଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ। ତେଣୁ ଆପଣମାନେ 12ଟା 54 ମିନିଟରେ ହିଁ ପାଳନ କରିବେ। ଆଉ କାହିଁକିନା ତା ପୂର୍ବରୁ ସପ୍ତମୀ ଥାଏ, ତ ତେଣୁ 12ଟା ପରେ ହିଁ ଅଷ୍ଟମୀ ଷ୍ଟାର୍ଟ ହେଉଛି। ତେଣୁ ଏଠି ଆପଣ 12ଟା ପରେ ହିଁ ଆପଣମାନେ ସଂକଳ୍ପ ନେଇପାରିବେ ଓ ରାଧାଷ୍ଟମୀର ପୂଜା ଆରମ୍ଭ କରିପାରିବେ। ଓ ଆଜିଠୁ ହିଁ ଏକବାର ପାଳନ କରାଯାଇଥାଏ। ମୁଁ ଆଗରୁ ଭିଡ଼ିଓ ଛାଡ଼ିଛି କିପରି ଭାବରେ ରାଧାଷ୍ଟମୀର ଏକବାର ପାଳନ କରାଯାଏ। ଆଜିଠୁ ହିଁ ଏକବାର ପାଳନ କରାଯାଏ ଓ କାଲି ରାଧାଷ୍ଟମୀ ବ୍ରତ ପାଳନ କରାଯାଇଥାଏ। ଯେପରି ଭାବରେ ଆମେ ଜନ୍ମାଷ୍ଟମୀ ବ୍ରତ ପାଳନ କରିଥାନ୍ତି ନୀତି ନିୟମରେ, ସେହିପରି ଭାବରେ ରାଧାଷ୍ଟମୀରେ ମଧ୍ୟ ମା ରାଧାଙ୍କୁ ନୀତି ନିୟମର ସହିତ ପାଳନ କରାଯାଇଥାଏ। ଏହି ବ୍ରତ କରିବା ଦ୍ୱାରା ଆର୍ଥିକ ଅନଟନ ଦୂର ହେବା ସହ ଘରେ ସୁଖ ସମୃଦ୍ଧି ବଢ଼ି ଉଠେ। ଏହି ବ୍ରତ କରିବା ଦ୍ୱାରା ମହାଲକ୍ଷ୍ମୀ ବ୍ରତର ମଧ୍ୟ ଶୁଭାରମ୍ଭ ହୋଇଥାଏ। କିପରି କରିବା ରାଧାଷ୍ଟମୀ ବ୍ରତ? ସକାଳୁ ଉଠି ସ୍ନାନ ଆଦି ସାରି ଘରର ଠାକୁର ଘର ସଫାସୁତୁରା କରି ଯେଉଁ ଜାଗାରେ ପୂଜା କରିବେ ସେଇ ଜାଗାରେ ମୁରୁଜ ମଣ୍ଡଳ ବନାଯାଏ। ଏହାର ମଝିରେ ମାଟି ବା ତମ୍ବାର କଳସ ରଖି ତା ଉପରେ ତମ୍ବାର ଏକ ପାତ୍ର ରଖାଯାଏ। ଏହି ପାତ୍ର ଉପରେ ବସ୍ତ୍ରରେ ସୁସଜ୍ଜିତ ରାଧାଙ୍କ ମୂର୍ତ୍ତି ରଖାଯାଏ। ଏହାପରେ ରାଧାଙ୍କ ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯାଏ। ରାଧାଙ୍କ ପୂଜା ଠିକ୍ ମଧ୍ୟାହ୍ନ ସମୟରେ ହୋଇଥାଏ, ଯେପରିକି 12ଟାରୁ 1 ଏହି ସମୟ ମଧ୍ୟରେ ମା ରାଧାଙ୍କର ପୂଜା କରାଯାଇଥାଏ। ଶ୍ରୀକୃଷ୍ଣଙ୍କର ଜନ୍ମ ରାତି 12ଟାରେ ହୋଇଥିଲା, ସେହିପରି ଦିନ 12ଟାରେ ରାଧାଙ୍କର ଜନ୍ମ ପୂଜା କରାଯାଇଥାଏ। ଏହି ଦିନ ଉପବାସ କରାଯାଏ, ନହେଲେ ଏକ ଓଳି ଭୋଜନ କରିପାରିବେ। ରାଧାଷ୍ଟମୀର ପରବର୍ତ୍ତୀ ଦିନ ସଧବା ସ୍ତ୍ରୀମାନେ ତଥା ବ୍ରାହ୍ମଣଙ୍କୁ ଭୋଜନ କରାଇ ଏବଂ ଦକ୍ଷିଣା ଦେଇଥାନ୍ତି। ରାଧାଷ୍ଟମୀ ଦିନ ରାଧାଙ୍କୁ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରି ତାଙ୍କୁ ଆମର ଦୀପ ଧୂପ ଦେଇ, ଝୁଣା ଦେଇ, ଭୋଗ ଲଗାଇ ପୂଜା କରାଯାଏ। ଯେପରି ଆମେ ଜନ୍ମାଷ୍ଟମୀରେ ପୂଜା କରିଥାନ୍ତି, ସେହିପରି ଭାବରେ ରାଧାଷ୍ଟମୀ ଦିନ ମଧ୍ୟ ରାଧାଙ୍କର ପୂଜା କରାଯାଇଥାଏ ଓ ଝୁଲଣାରେ ତାଙ୍କୁ ଝୁଲା ମଧ୍ୟ ଯାଇଥାଏ। ଆପଣ ଯଦି ସୁବିଧା ପାଉଛନ୍ତି, ତାହେଲେ ଝୁଲଣାରେ ମଧ୍ୟ ରାଧା କୃଷ୍ଣଙ୍କ ମୂର୍ତ୍ତି ରଖି ଝୁଲେଇ ପାରିବେ। ଏହିପରି ଭାବରେ ରାଧାଷ୍ଟମୀରେ ପୂଜା ମଧ୍ୟ କରାଯାଏ। ରାଧାଷ୍ଟମୀ କାହିଁକି ପାଳନ କରାଯାଏ? ନାରଦ କହିଲେ, ଆପଣମାନଙ୍କ ମୁହଁରୁ ସବୁ ସମୟରେ ସତ କଥା ଶୁଣୁଛି। ବର୍ତ୍ତମାନ ଆପଣଙ୍କ ମୁହଁରୁ ଶ୍ରୀ ରାଧାଙ୍କ ଜନ୍ମ କେମିତି ହେଲା ସେ ବିଷୟରେ କୁହନ୍ତୁ। ତେବେ ସେହି ସମୟରେ ଶ୍ରୀକୃଷ୍ଣ କହିଥିଲେ କି ତୁମେ ମୋର ପ୍ରିୟ ଭକ୍ତ ଅଟ, ତେଣୁ ତୁମେ ଏହି କଥା ଶୁଣିବାର ଯୋଗ୍ୟ ଅଟ। ଏବଂ ସେହିଠାରୁ ହିଁ ସେ କହିବା ଆରମ୍ଭ କରିଥିଲେ କି ଏକଦା ସୂର୍ଯ୍ୟଦେବ ବ୍ରହ୍ମାଣ୍ଡରେ ଭ୍ରମଣ କରୁ କରୁ ନାନା ପ୍ରକାର ଐଶ୍ୱର୍ଯ୍ୟ ଦେଖି ତପ କରିବେ ବୋଲି ମନ ବଳେଇଲେ ଏବଂ ସେ ମନ୍ଦାର ଗୁମ୍ଫାରେ ଏକ କଠିନ ତପସ୍ୟାର ରତ ହେଲେ। ଏବଂ ପରେ ପୃଥିବୀ ଅନ୍ଧକାର ହେଲା ଏବଂ ଦେବତାଗଣ ଚିନ୍ତାରେ ରହିଲେ ଏବଂ ଶ୍ରୀହରିଙ୍କୁ ଯାଇ ପ୍ରାର୍ଥନା କଲେ ଏବଂ ସେଠାରେ ଶ୍ରୀହରି, ତୁମର ତପସ୍ୟା ପୂର୍ଣ୍ଣ ହୋଇଛି ଏବଂ ତୁମର ଇଚ୍ଛା କ'ଣ ତୁମେ କୁହ। ତେବେ ସୂର୍ଯ୍ୟ କହିଲେ, ପ୍ରଭୁ, ମୋତେ ଏକା ଗୋଟିଏ କନ୍ୟାର ବର ଦିଅନ୍ତୁ ଏବଂ ସେ ଯେମିତି ଆପଣଙ୍କ ଠାରେ ଚିରଦିନ ଯାଏଁ ବଶୀଭୂତ ହୋଇ ରହିବେ। ଏହା ବ୍ୟତୀତ ମୋର ଆଉ କିଛି ଇଚ୍ଛା ନାହିଁ। ପରେ ତଥାସ୍ତୁ କହିଦେଲେ ଏବଂ ସେହିଠାରୁ ଶ୍ରୀହରି କେବଳ ରାଧାଙ୍କ ବଶୀଭୂତ ଅଟନ୍ତି ଏବଂ ରାଧା କୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟ ନାହିଁ। ଏବଂ ପରେ ପୃଥିବୀର ନନ୍ଦାଳୟରେ କୃଷ୍ଣ ଭାବେ ଜନ୍ମଗ୍ରହଣ କରିଥିଲେ ଏବଂ ସୂର୍ଯ୍ୟଦେବଙ୍କ ସେଠାରେ ବୃକ୍ଷ ଭାନୁରାଜା ନାମରେ ଜନ୍ମ ହେଲେ ଏବଂ ଶ୍ରୀରାଧା ତାଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କଲେ। ଏବଂ ପରେ ଶ୍ରୀରାଧାଙ୍କ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଏବଂ ବିଶାଖା ନକ୍ଷତ୍ରରେ ଜନ୍ମ ହୋଇଥିଲେ ଏବଂ ଏହାକୁ ରାଧାଷ୍ଟମୀ ଭାବରେ ପାଳନ କରାଯାଏ। ପରେ ଚନ୍ଦ୍ରସେନ ନାମକ ଗୋପାଳଙ୍କୁ ବିବାହ କରିଥିଲେ ଏବଂ ସେ ପରେ କୃଷ୍ଣଙ୍କ ନାମରେ ବିହାର ହୋଇଥିଲେ। ସେହି ଦିନଠାରୁ ଏହି ଦିନକୁ ରାଧାଷ୍ଟମୀ ଭାବରେ ପାଳନ କରାଯାଏ। ଓଡ଼ିଶାରେ ମଧ୍ୟ ବହୁତ ସ୍ଥାନରେ ରାଧାଷ୍ଟମୀ ପାଳନ କରାଯାଉଛି। ଏହିପରି ଭାବରେ ରାଧାଷ୍ଟମୀ ଦିନ ଉପାସ ବ୍ରତ କରି ପୂଜା କରିବା ଦ୍ୱାରା ରାଧା ମଧ୍ୟ ଖୁସି ହୋଇବା ସହିତ କୃଷ୍ଣ ମଧ୍ୟ ଖୁସି ହୋଇଥାନ୍ତି। ତେଣୁ ଆପଣମାନେ ଯଦି ଜନ୍ମାଷ୍ଟମୀ କରୁଅଛନ୍ତି, ତାହେଲେ ରାଧାଷ୍ଟମୀ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। ଯେପରି ଭାବରେ ଜନ୍ମାଷ୍ଟମୀର ବହି ଥାଏ, ଜନ୍ମାଷ୍ଟମୀ ପୂଜା ଦିନ ଶ୍ରୀକୃଷ୍ଣଙ୍କ ପାଖରେ ରଖି ଜନ୍ମାଷ୍ଟମୀ ବହି ପୂଜା କରାଯାଏ ଓ ତାପରେ ଜନ୍ମାଷ୍ଟମୀ ବହିକୁ ପଢ଼ାଯାଏ, ସେହିପରି ଭାବରେ ରାଧାଷ୍ଟମୀର ମଧ୍ୟ ବହି ଥାଏ, ଯାହାକୁ ଆପଣମାନେ ରାଧାଷ୍ଟମୀ ଦିନ ପଢ଼ିବା ଉଚିତ। ଯଦି ଆପଣ ବ୍ରତ କରୁଛନ୍ତି ଓ ପୂଜା କରୁଛନ୍ତି ଆଉ ଉପବାସ ରହୁଛନ୍ତି, ତାହେଲେ ରାଧାଷ୍ଟମୀ ବହି ପଢ଼ିବା କଥା। ଆପଣମାନଙ୍କ ପାଖରେ ଯଦି ରାଧାଷ୍ଟମୀର ବହି ନାହିଁ, ତାହେଲେ ମୋତେ କମେଣ୍ଟ କରି କହିବେ। ମୁଁ ମୋର ୱେବସାଇଟ୍ ଅଛି ଗୋଟେ, ମୁଁ ସେଥିରେ ରାଧାଷ୍ଟମୀର ବହି ଅପଲୋଡ଼ କରିଦେବି। ଆପଣମାନଙ୍କର ଯଦି କିଛି ଉପାସ କରିବାର ଥିବ, ପୂଜା କରିବାର ଥିବ, ତାହେଲେ ଆପଣ ଚାହିଁଲେ ମୋତେ କମେଣ୍ଟ କରି କହିଲେ ମୁଁ ସେଥିରେ ରାଧାଷ୍ଟମୀର ବହି ଅପଲୋଡ଼ କରିଦେବି। ଏହିପରି ଭାବରେ ଆପଣ ରାଧାଷ୍ଟମୀ ଘରେ ପାଳନ କରିପାରିବେ ଅତି ସହଜ ଉପାୟରେ ଆଉ ଭଲରେ, ଯାହାଦ୍ୱାରା ଆପଣ ଶ୍ରୀକୃଷ୍ଣ ଓ ରାଧା ଦୁଇ ଜଣଙ୍କୁ ଖୁସି କରିପାରିବେ ଓ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆମେ ରାଧାକୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ଆମ ଘରେ ଯଦି କୌଣସି କଳହ ଅଶାନ୍ତି ହେଉଥିବ, ତାହା ଦୂର କରିପାରିବା। ତା ସହିତ ଘରର ସମସ୍ତ ସଦସ୍ୟଙ୍କ ଶରୀର ମଧ୍ୟ ସୁସ୍ଥବାନ ହେବ, ଆମର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଏ। ଏହିପରି ଭାବରେ ଆପଣ ଅତି ସହଜରେ ପାଳନ କରିପାରିବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, କିଛି ଜାଣିବାକୁ ମିଳିଲା, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ, ଯେ ଆପଣଙ୍କର ସାଙ୍ଗସାଥି ଆଉ ରିଲେଟିଭଙ୍କ ସହିତ ମଧ୍ୟ ସେୟାର କରିବେ। ମୁଁ ରହୁଛି, ନମସ୍କାର, ଜୟ ଶ୍ରୀ ରାଧା।